ଆମର୍ ଗାଁରେ ଏବେ ଗୋଟେ ଘଟଣାଟେ ଘଟ୍ଲା। ଆମର୍ ପଡ଼ୋଶୀ ଘର ଗୋଟେ ଭାଉଜଟେ ଅଛନ୍, ସେ ଟିକେ ଧର୍ମପରାୟଣା ଆଉ ସତ୍ୟବାଦିନୀ। ତାଙ୍କର୍ ପୁଅ ଇଂଲିଶ ମିଡ଼ିୟମ୍ରେ ପଢ଼ୁଛି। ସେ ବି ଦିନେ ଚାହିଁଲା ଯେ ବୋଲବମ୍ ଟିକେ ଯାଇତା। ତେଣୁକରି ସେ ପାଣି ପୁଣା ସବୁ ରେଡ଼ି କଲା ଆଉ ବୋଲବମ୍ ଯିବାର୍ ଲାଗି ବାହାରିଲା। ତ ସେ ଭାଉଜ କାଣା କଲେ, ତାକୁ କହିଲେ, ବୋଇଲେ, ବାବୁ, କାହିଁ ବାହାରିଲୁ ବୋଇଲେ। ସେ ବୋଇଲା, ମୁଁ ଏଇଟା ମହାଦେବଙ୍କୁ ପୂଜା କରବାର୍ ଲାଗି ଯାଉଛେଁ, ଆଜି ସୋମବାର, ତ ନାଇଁ ଜାନ୍ବାର୍ କାଁ ବୋଇଲେ। ତ ସେ ଭାଉଜ ଟିକେ ତାଙ୍କର ଗଅଁଲିଆ ମନ ନେଇକିରି ସେ ପ୍ରବଚନ ଦେବାର ଆରମ୍ଭ କଲେ। ବୋଇଲେ, ଯିଏ ବାପ ମାଆର୍ ସେବା କର୍ବା, ବାପ ମାଆଙ୍କ କଥା ମାନବା, ଗୁରୁଜନଙ୍କ କଥା ମାନବା, ସେଟା ହଉଛେ ପୂଜା। ଆର୍ ତାକୁ ଯଦି ବାପ ମାଆର୍ କଥା ନାଇଁ ମାନିକିରି ଚଳନ୍ତି ଠାକୁର ଯେନ୍ ବାପ ମା' ତାଙ୍କୁ ଛାଡ଼ିକିରି ଯାଇକିରି ମହାଦେବର ମୂଳେ ପାଣି ରୋକିଲେ କିଛି ଲାଭ ନାହିଁ, ବରଂ ସେ ନିଜର ବାପା ମାଆର୍ ସେବା କରବା କଥା, ପୂଜା କରବା କଥା ବୋଇଲେ। ପିଲାଟା କାଣା ବୁଝିଲା କାଣା ନାହିଁ, ସେ ପାଣି ପୁଣା ଯାହା ଧରିଥିଲା ଆଣିକି ସିଧା ଭାଉଜଙ୍କର ମୁଡ଼େ ଫୁଲ ଚନ୍ଦନ ସବୁ ଦେଇକିରି ପାଣିଟା ଢାଳିଦେଲା। ଭାଉଜ ମୂର୍ଚ୍ଛା।